ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଯାହାର ମନ ସୁନ୍ଦର ତାର କାମ ସୁନ୍ଦର, ତାର ବ୍ୟବହାର ସୁନ୍ଦର, ତାର ଚରିତ୍ର ସୁନ୍ଦର। ପ୍ରକୃତରେ ମନ ଯାହାର ଖୁସି ଅଛି, ତାର ଯେତେ ଦୁଃଖ ଆସିଲେ ବି ସେ ସବୁବେଳେ ଖୁସି ଅନୁଭବ କରିବ। କାରଣ ସେ ନିଜ ମନକୁ ଆୟତରେ ରଖିପାରିଛି। ନିଜ ମନକୁ ସେ ସବୁବେଳେ ଦୁଃଖରେ ସୁଖରେ ଯେକୌଣସି ପରିସ୍ଥିତିରେ ଖୁସି ରଖିବାକୁ ଚାହିଁଛି। ତା ମନରେ କୌଣସି ଲୋଭ ନାହିଁ, ମାୟା ନାହିଁ, ଛଳନା ନାହିଁ। ସେ ସବୁବେଳେ ଖୁସି ହେଇପାରିଛି। ତେଣୁ ଏଇ ମନ ଯାହାକୁ ଆମେ ଯଦି କଣ୍ଟ୍ରୋଲରେ ନ ରଖିବା, ତାହେଲେ ଏ ମନ ଆମକୁ ବିଭିନ୍ନ ଖରାପ ଦିଗକୁ ବି ଟାଣି ନେଇଯିବ। ମନ ଯଦି ଲଗାମ ହୁଏ, ଇନ୍ଦ୍ରିୟ ହେଉଛି ଘୋଡ଼ା। ସେ ଯେତେବେଳେ ଯେଉଁ କାମରେ ଅର୍ଡ଼ର କରିବ, ଇନ୍ଦ୍ରିୟ ସେଇ କାମରେ ଦୌଡ଼ିବ। କାରଣ ମନ ଯଦି ଚାହୁଁଥାଏ ଆଜି ଗୋଟେ ଶାଢ଼ୀ କିଣିବି, ତେଣୁ ଆପଣ ଯେତେ କାମ କରୁଥାନ୍ତୁ, ଯାହା କରୁଥାନ୍ତୁ, କିନ୍ତୁ ଆପଣଙ୍କ ମନରେ ସେ ଗୋଟେ ଚିନ୍ତା ଥାଏ, ମୁଁ ଆଜି ଶାଢ଼ୀ କିଣିବି। ଯେ କେମିତିକା ଶାଢ଼ୀ କିଣିବି, 500 ଟଙ୍କିଆ କିଣିବି ନା 1000 ଟଙ୍କିଆ କିଣିବି, କେମିତିଆ ଶାଢ଼ୀ କିଣିବି, ମନ ଭିତରେ ରହିଥିବ ବଜାର ଯିବି, ଶାଢ଼ୀ ଆଣିବି। ତେଣୁ ମନ ସବୁବେଳେ ଯେକୌଣସି ଜିନିଷକୁ ଛୁଇଁଲା, ସେ ସେଇଠି ଲାଖିଗଲା। ଆପଣ ଦେଖିବେ, ଆପଣ ବାହାରିଛନ୍ତି ବୁଲିବାକୁ, 4 ଦିନ ଆଗରୁ ଆପଣଙ୍କୁ ଜଣାଗଲା ଯେ ତୁମେ ବୁଲିବାକୁ ଯିବ, ତେଣୁ ମନଟା ସେଇଠି ରହିଲା। ଆପଣ ଖାଉଥିବେ, ବସୁଥିବେ, ହସୁଥିବେ, ଗାଁରେ ବୁଲୁଥିବେ, ସମସ୍ତଙ୍କ ପାଖରେ ବସୁଥିବେ, ତାଙ୍କୁ କହୁଥିବେ ମୁଁ ବା 4 ଦିନ ଗଲେ ବୁଲିବାକୁ ଯିବି, ମନଟା କିନ୍ତୁ ସେଇଠି ଅଛି। ତେଣୁ ଇଏ ହେଉଛି ଟିକେ ଟିକେ ଖୁସି, ଯାହାକି ମନ ଆପଣା ଛାଇଁ ଆଣିଥାଏ। ତେଣୁ ଦର୍ଶକ ବନ୍ଧୁ, ମନ ସବୁବେଳେ ଖୁସି ରହେ ନା, ମନକୁ ଖୁସି କରିବାକୁ ହେବ। କାରଣ ଆପଣ ଦେଖିବେ ଯେ ଆପଣ ଗୋଟେ ଝିଅ ବାହାଘର କରିବେ, 15 ଦିନ 20 ଦିନ ଆଗରୁ ଆପଣ ବାହାଘରର ସମସ୍ତ ଦାୟିତ୍ୱ କରୁଥିବେ, ଝିଅ କେମିତି ବାହା ହେବ, କେମିତି କେଉଁଠୁ କ'ଣ ଆସିବ, ଆପଣ ଲାଗି ପଡ଼ିଥିବେ। କିନ୍ତୁ ମନ ଭିତରେ ଖୁସି ଥିବ ଝିଅଟିଏ ବାହା ହେବ। ତାପରେ ବାହାଘର ଦିନ ଆସିବ, ଝିଅଟି ବାହା ହେଇକି ପଳେଇଲା, ସେଇଦିନ ଆପଣ ବହୁତ ଖୁସି ଥିବେ, କିନ୍ତୁ ଝିଅ ବିଦା ସମୟରୁ ସେଇଠୁ ଆପଣଙ୍କ ମନ ଅଶାନ୍ତ ହେଇଯିବ, ଦୁଃଖ ହେଇଯିବ। ଘରର ଗୋଟିଏ ସଦସ୍ୟ ଚାଲିଗଲା, ଯିଏକି ସବୁବେଳେ ଏପଟ ସେପଟ ହେଉଥିଲା, ଆଉ ହେବ ନାହିଁ। ତେଣୁ ଆପଣ କାନ୍ଦିଲେ, ଆପଣଙ୍କ ମନ ଦୁଃଖ ହେଲା। ଆଉ ତାପରେ କ'ଣ କରିବେ ନା ଭାବିବେ ଯେ ଝିଅ ତ ପଳେଇଗଲା, ତେଣୁ ପର ମୁହୂର୍ତ୍ତରେ ଚିନ୍ତା କରିବେ କେଉଁଠୁ କରଜ ଆଣିଛନ୍ତି ତାକୁ ସୁଝିବା ପାଇଁ। ମନ ଭିତରେ ରହିଲା କରଜ କେମିତି ସୁଝା ହେବ। ତେଣୁ ମନ କୌଣସି ଗୋଟିଏ ଜାଗାରେ ସ୍ଥିର ହୁଏ ନା, ସେ ବାରମ୍ବାର ଘୁରୁଥାଏ। ମନକୁ କେହି କେବେ କୌଣସି ଜାଗାରେ ସ୍ଥିର କରିକି ରଖିନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ମନ ଯଦି ଏମିତି ସବୁ ଘୁରିବ, ତାହେଲେ କୌଣସି ଲୋକ ବି କୌଣସି ସ୍ଥାନରେ ସ୍ଥିର ହେଇକି ମନଟାକୁ ଆୟତ୍ତ କରିପାରିବନି। ମନକୁ ଆୟତ୍ତ କରିବାକୁ ହେଲେ ନିଜେ ନିଜକୁ ସବୁବେଳେ ଧ୍ୟାନରେ ଲଗାଇବା ଦରକାର, କଣ୍ଟ୍ରୋଲ କରିବା ଦରକାର ମନକୁ ମେଡ଼ିଟେସନ୍ ଦ୍ୱାରା, ଧ୍ୟାନ ଦ୍ୱାରା। ଦର୍ଶକ ବନ୍ଧୁ, ଦେଖିବେ ଯେ ସାଧୁ ସନ୍ଥ ସେମାନେ ସବୁବେଳେ ଖୁସିରେ ଥାଆନ୍ତି, ତାଙ୍କ ମନ ସବୁବେଳେ ଶାନ୍ତିରେ ଥାଏ, ସେମାନେ ପ୍ରକୃତ ଶାନ୍ତି ହିଁ ପାଇଥାନ୍ତି। କାହିଁକି ନା ସେମାନେ ସବୁବେଳେ ଈଶ୍ୱରଙ୍କୁ ଧ୍ୟାନ କରିଥାନ୍ତି ଆଉ ତାଙ୍କର ମନ ଈଶ୍ୱରଙ୍କ ପାଖରେ ଥାଏ। ଗୋଟେ ଛୋଟିଆ କାହାଣୀ କହୁଛି ଦର୍ଶକ ବନ୍ଧୁ। ଥରେ 2 ଜଣ ପିଲା ସେ କହିଲେ ଯେ ଆମେ ସବୁବେଳେ ଅଶାନ୍ତି ହେଉଛୁ ଆଉ ମନ ସବୁବେଳେ ଖରାପ ହେଉଛି, ଆଉ ସାଧୁ ବାବା ଯେଉଁ ବସିଛନ୍ତି ସନ୍ନ୍ୟାସୀ, ସିଏ ତ ବହୁତ ଖୁସିରେ ଶାନ୍ତିରେ ଅଛନ୍ତି, ତାଙ୍କ ପାଖରେ ତ କିଛି ନାହିଁ। ତେଣୁ ସିଏ 2 ଜଣ କଥାବାର୍ତ୍ତା କଲେ, କହିଲେ କ'ଣ କରିବା, ଚାଲ ସାଧୁଙ୍କ ପାଖକୁ ଯିବା, ଆଉ ସାଧୁଙ୍କ ପାଖକୁ ଯାଇକି ଆମେ କେମିତି ଆମ ମନଟାକୁ ଖୁସି ରଖିବା ସେ ଆମକୁ ଶିଖେଇ ଦେବେ। ତେଣୁ ସେ 2 ଜଣ ପିଲା ଗଲେ ସାଧୁଙ୍କ ପାଖକୁ। ସାଧୁଙ୍କୁ ଯାଇ କହିଲେ, ମହାତ୍ମା, ଆମେ ସବୁବେଳେ ଅନ୍ୟମନସ୍କ ହେଉଛୁ, ଆମ ମନ ସବୁବେଳେ ଦୁଃଖ ହେଉଛି, କେତେବେଳେ ରାଗି ଯାଉଛୁ, କେତେବେଳେ ଆମେ ସ୍ଥିର ହେଇକି ରହିପାରୁନୁ। ତେଣୁ ଆମକୁ ଆପଣ ଯେମିତି ଶାନ୍ତିରେ ବସିଛନ୍ତି, ଖୁସିରେ ଅଛନ୍ତି, ସେମିତି ଆମକୁ ମନ୍ତ୍ରଟିଏ ଦିଅନ୍ତୁ, ଆମେ ଜପ କରିକି ନିଜକୁ ଶାନ୍ତି ଖୁସି ସବୁ ପାଇବୁ ମନ ଭିତରେ।
ସେଠୁ ସାଧୁ ବାବା କହିଲେ, ଆଚ୍ଛା, ତମେ 2 ଜଣ ଆସିଛ ନା? ହଁ, ଆମେ 2 ଜଣ ଆସିଛୁ, ଆଉ ଆପଣ ଶିଖେଇଲେ ଆମେ ଶିଖିବୁ। ଆଉ ସାଧୁ ବାବା କହିଲେ, ଠିକ୍ ଅଛି, ତମକୁ ମୁଁ ପ୍ରଥମେ ତମର ପରୀକ୍ଷା ନେବି। ନା, କୁହନ୍ତୁ ଆମେ କ'ଣ କରିବୁ? ସେ ଦୋଟି ତୁଳସୀ ମାଳା ଦେଲେ, କହିଲେ, ଏଇ ଯେଉଁ ତୁଳସୀ ମାଳା ନେଇଯିବ, ଆକୁ ଘରେ ଜପିବ, ଘରେ ଜପ କି ଯେଉଁଠି ଜପ ଜପିବ। ଆଉ ମନ୍ତ୍ର ଦେଲେ, କହିଲେ ଏଇ ମନ୍ତ୍ରକୁ 108 ଜପ କରିବ। ଆଉ କେତେ ସମୟ ତମେ ନେଲ, ତମେ ଘଣ୍ଟା ଧରିକି ବସିବ, କେତେ ସମୟ ମନ୍ତ୍ର ଜପ କରିବାକୁ ନେଲ ମୋତେ ଆସିକି କହିବ, ତାପରେ ମୁଁ ତମକୁ ମନ୍ତ୍ର ଦେବି, ତମେ ଖୁସିରେ ରହିବ, ଶାନ୍ତିରେ ରହିବ। ଆଉ ହଁ, ସେ 2 ଜଣ ପିଲା ନେଇଗଲେ ତୁଳସୀ ମାଳାକୁ, ନେଇକି ସେଠୁ ଘରକୁ ଗଲେ। ତା ପରଦିନ ସେଠୁ ବାବାଙ୍କ ପାଖକୁ ଗଲେ। ବାବା ସେଠୁ ପଚାରିଲେ, କହିଲେ, ମାଳା କାଲି ଜପିଥିଲ ନା? ହଁ। ନା, କେତେ ସମୟ ଲେଖା ଜପିଲ? ସେଠୁ ପ୍ରଥମ ପିଲାଟି କହିଲା, ବାବା, ମୁଁ ପୁରା ଶୀଘ୍ର ସାରିଦେଲି, 108 ମନ୍ତ୍ର ଜପ ମୁଁ 15 ମିନିଟ୍ ଭିତରେ ସାରିଦେଲି। ଦ୍ୱିତୀୟ ପିଲାକୁ ପଚାରିଲେ, କହିଲେ, ତୁ କେତେ ସମୟ ନେଲୁ? ନା ବାବା, ମୋତେ ଅଧଘଣ୍ଟା ଲାଗିଲା ସାରିବାକୁ। ବାବା ସେଠୁ ପଚାରିଲେ, କହିଲେ, କୌଣସି ମନ୍ତ୍ର ଜପ କରିବାକୁ ହେଲେ ତରତର ଭାବରେ ବା ଶୀଘ୍ର ଶୀଘ୍ର ଭାବରେ ଜପ କରାଯାଏ ନା, ତାକୁ ଉଚ୍ଚାରଣ କରିବାକୁ ହୁଏ ଆଉ ମନ ଭିତରକୁ ନେଇକି ଭଗବାନଙ୍କୁ ସ୍ମରଣ କରିକି ତାକୁ ଜପ କରିବାକୁ ପଡ଼େ, ତାକୁ କୁହାଯାଏ ଧ୍ୟାନ। ସେ ପ୍ରଥମ ପିଲାକୁ କହିଲେ, ତୋ ମନରେ ଧ୍ୟାନ ଆସିନି, ତୋ ମନ ଚଞ୍ଚଳ, କୌଣସି ମନ୍ତ୍ର ଚଞ୍ଚଳ ଭାବରେ ଜପ କରାଯାଏ ନା। ସାରିଦେବି, ଏତିକି ସାରିଦେବି, ମୁଁ ପଳେଇବି କାମ କରିବାକୁ, ପଳେଇବି ବୁଲିବାକୁ, ପଳେଇବି ଖେଳିବାକୁ, ଏମିତି ହେଇପାରିବନି। ଧ୍ୟାନ କରିବାକୁ ହେଲେ ମନକୁ ସ୍ଥିର କରିବାକୁ ପଡ଼ିବ। ପ୍ରଥମେ ମନ ସ୍ଥିର କର, ତାପରେ ତମେ ମନକୁ ଆୟତ୍ତ କରିପାରିବ। ସେ ଦ୍ୱିତୀୟ ପିଲାଟି ଅଧଘଣ୍ଟା ଜପିଥିଲା, କାରଣ ସିଏ ନିଜ ମନକୁ ଶାନ୍ତ କରିଥିଲା, ଧ୍ୟାନରେ ବସିଥିଲା, ଈଶ୍ୱରଙ୍କୁ ସ୍ମରଣ କରୁଥିଲା ଆଉ ମନ୍ତ୍ର ଜପ କରୁଥିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ମନକୁ ଆୟତ୍ତ କରିବାକୁ ହେଲେ ନିଜର ମଣିଷ ପ୍ରଥମେ ଧ୍ୟାନ କରିବା ଉଚିତ, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ, ମନକୁ ଗୋଟେ ଜାଗାରେ ସ୍ଥିର ରଖିବା ଉଚିତ। ଆଉ କିଛି ସମୟ ପାଇଁ ବସିକି ଆଖି ବୁଜି ଈଶ୍ୱରଙ୍କୁ ଆଖି ଆଗରେ ରଖି ଧ୍ୟାନ କରିବେ, ତାହେଲେ ନିଶ୍ଚୟ ମନ ଶାନ୍ତ ରହିବ। ତେଣୁ ଏ ଚଞ୍ଚଳ ମନକୁ ଶାନ୍ତ କରିବାକୁ ହେଲେ ଛୋଟିଆ କାହାଣୀଟି ଆପଣଙ୍କୁ ନିଶ୍ଚୟ କିଛି ପ୍ରେରଣା ଦେଇଥିବ, ଯାହାଦ୍ୱାରା ଆପଣ ନିଜ ଦୁଃଖୀ ମନ, ଅଶାନ୍ତ ମନ ଆଉ ଚଞ୍ଚଳ ମନକୁ ଶାନ୍ତ କରିପାରିବେ। କିଛି ସମୟ ବସିବେ। ଆପଣ ତ ଜୀବନରେ ବହୁତ କିଛି କାମ କରୁଛନ୍ତି। ଆପଣ ସକାଳୁ ଉଠିକି ଆପଣ ନିଜ ନିଜ କାମରେ ବାହାରୁଛନ୍ତି, ନିଜ କର୍ତ୍ତବ୍ୟ କରୁଛନ୍ତି, ପିଲା ଛୁଆଙ୍କର ଜଞ୍ଜାଳ, ତା ଭିତରେ ଅଫିସ୍, ତା ସବୁ କିଛି ଆପଣ କରୁଛନ୍ତି। କିନ୍ତୁ କମ୍ ସମୟ ଯେତେବେଳେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ଖୁବ୍ କମ୍ ସମୟ, 2 ମିନିଟ୍ ବରଂ ହଉ, ଟିକେ ଆଖି ବୁଜିକି ଆପଣ ଧ୍ୟାନରେ ବସନ୍ତୁ, ଦେଖିବେ କେତେ ଶାନ୍ତି ମିଳିବ। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ।